ଜିଲ୍ଲାପାଳଙ୍କ ଆତ୍ମହତ୍ୟା, ଭାଇରାଲ ହେଲା ପୋଲିସ ବାବୁଙ୍କ କାରନାମା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହତିବନ୍ଧା ଗ୍ରାମରେ 108 କୁଣିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ମାତା ଗାୟତ୍ରୀଙ୍କର କୃପାଲାଭ କରିଥିଲେ। ନୂଆପଡ଼ା ସିନାପାଲିରୁ ହେରାମ୍ବ ବାଗଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୋଲିସ ବାବୁଙ୍କ କାରନାମା। ବାଦାମବାଡ଼ି ଛକରେ ପୋଲିସ ବାବୁଙ୍କ ସୁପର ଦବଙ୍ଗଗିରିକୁ ନେଇ ଉଠିଲା ପ୍ରଶ୍ନ। କାହିଁକି ଏକ ଟ୍ରଲି ଅଟୋ ଡ୍ରାଇଭରକୁ ବେଧଡ଼କ ମାଡ଼ ମାରିଲେ ଏହି ପୋଲିସ ବାବୁ? କଣ ଥିଲା ସେହି ଚାଳକର ଭୁଲ, ଯାହାକୁ ନେଇ ଏତେ ଉତ୍କ୍ଷିପ୍ତ ହୋଇଗଲେ ଖାକି ବାବୁ? ସୂଚନା ମୁତାବକ, କିଛି ଦିନ ପୂର୍ବରୁ ବାଦାମବାଡ଼ି ଛକ ନିକଟ ଏକ ଦୋକାନ ସାମ୍ନାରେ ଗାଡ଼ି ପାର୍କିଂ କରି ଦୋକାନକୁ କିଛି କାମରେ ଯାଇଥିଲେ ଡ୍ରାଇଭର ଜଣକ। କିନ୍ତୁ କାମ ସାରି ଆସିଲା ବେଳକୁ ବାଟ ଜଗି ବସିଥିଲେ ଥାନା ବାବୁ, ଆଉ ନିର୍ଦ୍ଧୁମ କଷି ଦେଇ ଗଲେ, ଯାହାକୁ ନେଇ ଉଠିଛି ସ୍ୱର। ଆଉ ଏହି କଥାକୁ ଗୁରୁତ୍ୱ ସହ ନେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କଣ ପାଇଁ ଓ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ତାହାର ସମ୍ପୂର୍ଣ୍ଣ ତଦନ୍ତ ଚାଲିଛି ଓ ଠୋସ୍ ପ୍ରମାଣ ମିଳିଲେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କମିଶନର ସତ୍ୟଜିତ ମହାନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାୟଗଡ଼ାରେ ସହକାରୀ ଜିଲ୍ଲାପାଳଙ୍କ ଆତ୍ମହତ୍ୟା। ସହକାରୀ ଜିଲ୍ଲାପାଳ ଶିବପ୍ରସାଦ ପାଣିଗ୍ରାହୀ ନିଜ ବାସଭବନରେ କୀଟନାଶକ ଖାଇ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ହେଲେ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ରାୟଗଡ଼ାରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।